ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ମା ଆସିଛି, ତ ମା ସାଙ୍ଗରେ ଟିକେ କଥାବାର୍ତ୍ତା ଚାଲିଛି। ମା ଆଜି ମେଡ଼ିକାଲ ଚେକଅପ୍ ପାଇଁ ଯିବ ବୋଲି ଆସିଛି ବବୁଲୁ ସହିତ। ସେ କିନ୍ତୁ ମେଡ଼ିକାଲ ଯିବ ଡବୁଲୁ ସହିତ, ବବୁଲୁ ତା କାମରେ ବାହାରି ଯିବ। ତ ସେଥିପାଇଁ ମା ଏଇଠିକି ଆସିଛି ଆମ ଘରଠିକି। ତ ସାଙ୍ଗମାନେ ଚାଲନ୍ତୁ, ଆଉ ଆମର ସକାଳଠୁ ଆଜିର ଦିନଟି କେମିତି କ'ଣ କଟୁଛି ଆରମ୍ଭ ହେଇଯାଇଛି, ଆପଣମାନେ ଦେଖନ୍ତୁ।
କାନ୍ଦିଲୁଣି, ଦେଖାଯାଉଛି ଆଖି।
ବବୁଲୁ ଦିନେ ହେଲା ମୋଟା କହିଦେଲା, କାନ୍ଦିଲା ତ ଆଉ।
ଅନ୍ନ ଛାଡ଼ିଦେବି। ଏଇ ଦିଦି ଶୁଣ, ଆମ ଘରେ ଦିନେ ଚାହା ହେଇଥିଲା, ଦେଲେ ମାକୁ ଦେଲା ଚାହା, ମତେ ଦେଲା ଚାହା। ସିଧା ମୁଁ ଆଣିଲି, ପିଇଦେଲି। ଚିନି ପକେଇଲ ଲୋ, ଚିନି ଅଛି? ମା କହିଲା, ଏଇ ଦେ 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 ଦେ, ଚିନି ପକେଇଲା, ନେଇକି ଢାଳିଦେଲେ। ସିପ୍ରା ମାର ଦି ଜଣ ଯାକ ପଳେଇଲେ ଏକାଥରେ ଗ୍ୟାସ୍ ପାଖକୁ। ସିପ୍ରା ଚିନି ଜରି ଖୋଲିଦେଲା, ହେଲା, ଗରମ କରିଦେଲେ, ପୁଣି ଆଉଥରେ ଆଣି ଚା ଦେଇଦେଲେ। ପୁଣି କଣ ସେଇଟା ଲାଗୁନି। ମୁଁ ଆଉଥରେ ପିଇଲି, ମୋ ପାଟି ଖରାପ ହେଇଯିବ। ମୁଁ ଆଉଥରେ ପିଇଲି, ପୁଣି ମୁଁ ଦେଖିକି ସେ ଚିନି ଜରି ଖୋଲିଲା, ସେ ଏମିତି ଦେଲେ, ଆଉ ଆଉଥରେ ଚିନି ପକେଇଲ। ମା କହିଲା, ହଁ ପଡ଼ିଛି, ସେ ପକେଇଛି। ମୁଁ କେମିତି ପକେଇଲି? ମୁଁ ପକେଇଲି। ତାହେଲେ ଖାଇଲା ତୁ ପକେଇବନି ଆଉ।
ମୁଁ ପକେଇବି। ମୁଁ କହିଲି, ଆଉ ଜଳ ଯାକ ପାଇ ଯାଇଥିଲୁ, ଚା ଗରମ କରି। ଏଟା ଗୋଟେ ବଡ କାମ ନା ତ। ଗ୍ୟାସ୍ ଠେସି ହେଇଗଲ।
ଆଉ ମୁଁ ଦେଖିବାକୁ ଯିବି ଏଇଟା କେମିତି ହବ, ରହ ଦେଖିକି ଆଉଛି।
ଦେଖନ୍ତୁ, ମୁଁ ଏଠି ବସେଇ ଦେଇଛି ଶାଗ ଆଉ ହଁ ବୋଉ, ମୁଁ କହୁଛି ଲୁଣ ଅଧିକା ହେଇଯିବ ଏଥିରେ, ଖାଇ ହବନି ବୋଉ। ଚାଖୁନ ତମେ, ଅଧିକ ଲୁଣ ପକେଇଦେଲ। ଏଇଟା ଆମ୍ବୁଲ ସେଟା କଞ୍ଚା ଖିଆ ହବ ନା, ଟିକେ ଲୁଣ ମଡ଼େଇକି ଖାଇବା କଥା। ଯା ଖାଉଥା। ଆମ ବୋଉ କରମଙ୍ଗା କଟା ତିଆରି କରୁଛନ୍ତି, ମାନେ ଖାଇ ହବନି ମୂଳରୁ। ଆମ୍ବୁଲରେ ସିନା ଅଧିକ ଲୁଣ ପକେଇଲେ ଆମ୍ବୁଲଟାକୁ ରଖାହବ। ଆଉ ଏଇ ଡବାରେ କଣ, ଯିଏ ସ୍କୁଲ ଯିବନି ସେ ତା ପାଇଁ ରୁଟି ହବନି।
ନାଇଁ, ହବନି କି କହିବା କି?
ଦେଖ କେମିତି, ଦେଖ ଦେଖ, ତା କଥା ବୁଝ। କହୁଛି ହଁ, ପନିକି ପନିକି ସେ ଚିଲଉଛି କାହିଁକି? ଗୋଟେ ଜାଗା ପଛ ବୁଲୁଛି, କହିବ ଟିକେ ଖାଇବ ସକାଳୁଟାରୁ। ପୁଣି ବୁଲାନି। ଦେଖ ଦେଖ ଦେଖ, ଚାରିକ ଜାଗା ଦେଖୁଛ, ଚାରିକ ଜାଗା ସିଏ ଲାଖିକି ଅଛି। ପିଟି ପକେଇବି ରାମ ଯାଠୁ ମୁଁ ଆଗରୁ। ରନୁ, ମିତାକୁ ଟିକେ ଘରକୁ ଡାକିଦବୁ। ରନୁ, ମିତାକୁ ଟିକେ ନା ରୁଟି ଫୁଟି ଦବି ହବନି, ବାହାରେ ରୁଟି ଖାଉଛି। ଧଇଲେ ନୁହଁ ପୁଅ, ପିଠା ଦିଆ ସିଧା ସାଇଜ ହେଇଯିବ ଲୋ। ତାଙ୍କ ପାଖକୁ ମନା କର, ତାକୁ ଟିକେ ଡାକୁନ, କଣ କହୁନ, ତାକୁ ମନା କର, ତାଙ୍କ ପାଖକୁ ଯିବନି। ଲାଖିକି ଆଣିଥିଲି ମୁଁ। ଆଉ କଣ ତାଙ୍କ ପାଖକୁ ଯାଉଛି ହେଇଠି ପୁରା। ତମେ କଣ ଡାକୁନ ତାକୁ।
ଆରେ ଇଆଡ଼େ ଆସେ। ଆଇଲୁ ନ ଯିବି ଆଇଲୁ ତତେ ଦେବି ଏକାଥରେ।
ପଢେଇ ଦଉନି ତାଙ୍କୁ, ଜାଣିଛ?
ଜଲ୍ଦି ଆସେ।
ବୋଉ କଣ ହସୁଛ କହିବ, ଯାହା ହଉଛି ସିଏ। କଥା କିଏ କହୁଛି, ହସଉଛି କିଏ ସେ? ପିଠା ତରକାରୀ ଖାଉଛନ୍ତି। ଏପର୍ଯ୍ୟନ୍ତ ଆମର କୁହୁଡ଼ି ଯାଇନି। ଆଜି ପ୍ରବଳ କୁହୁଡ଼ି ହେଇଛି। ଏଠି ରିଙ୍କି କରମଙ୍ଗା ଖାଉଛି। ରିଙ୍କି ଦେଖି କରମଙ୍ଗା ଶେଷ। ବୋଉ ଆମର ଏଠି ଶାଗ ଚଟଣି ପତ୍ର ସବୁ ଧୋଉଛନ୍ତି। ଗୋବର ଆସିକି ଥୁଆ ହେଇଛି, ଗଛ ମୂଳେ ଦିଆହବ।
ହାଲିଆ ହେଇଗଲଣି ମା? ହଁ, ଆଉ ଜଣେ ଏକର ସକର ହେଇ କଲାବେଳକୁ ହାଲିଆ ଲାଗୁନି? ହଉ ବୋଉ, ସଇଲା। ଆମ ଘରେ ଶାଗମୟ ପ୍ରବଳ ଶାଗ ଅଛି। ମୁଁ ମେଞ୍ଚେ କଡ଼େଇ ଶାଗ ଭାଜିଛି, ପୁଣି ଆହୁରି ଏତକ। ରୋଷେଇ କରିଦେଲି ଶେଷ। ତ ରୋଷେଇ ଶେଷ ହେଇଯାଇଛି ଆଉ ଶାଗ ଭଜା ସବୁ ରେଡ଼ି ହେଇଯାଇଛି। ଏବେ ଯିବା ଛାତ ଉପରକୁ। ଏଠି ଗୋଜି ପାଇଁ ପାଉରୁଟି ଥୋଇକି ଅପେକ୍ଷା କରୁଛି, ସେ ଆଜି ଆସୁନି। ଯେଉଁଦିନ ତା ପାଇଁ କ'ଣ ଥୋଇକି ଅପେକ୍ଷା କରିବୁ, ସେଇଦିନ ସେ ଛୁଆଟି ଆସିବନି। ହଁ, ତ ଯିବା ଛାତ ଉପରକୁ, ଯାଇକି ଦେଖିବା ସବୁ ପିଲାମାନେ କ'ଣ କରୁଛନ୍ତି। ଆଜି ଆମର ଆସିଛି କୋଳି ଲଙ୍କା, ଗୋଟେ ପେଡ଼ା ଭୋଗ ଲାଗିଥିଲା, ଖାଇଦେବା। ଭାତ ହେକା ରେଡ଼ି ହେଇଯାଇଛି। ଆଜି ତ ଆମେ ପଖାଳ ଖାଇବୁ। ଶାଗ ହେରିକା ଭଜା ଭଜି ହେଇଯାଇଛି। ଯାଉଛି ଟିକେ ମୋବାଇଲ କାମ ଅଛି, କରିଦେବି। ତାଙ୍କ ପାଖକୁ ଟିକେ ଦେଖିକି ଆସିବା। ସାର୍ ଯଦି ଏମିତି ବୁଲିବେ, ଛୁଆ କ'ଣ କରିବେ?
ଅଟା ହୋଇଗଲା ବସି ବସିକା। ପଳେଇ ଆଇଲି ବିକଳରେ ଇଆଡ଼େ।
କାଠ କେତେ ଶୁଖା ହେଇଛି ଦେଖନ୍ତୁ। ଓହୋ, ଆଉ ଢିଲା ହେଇଯାଉଛି ନା ନାଇଁ? ହଁ।
ଖାଲି ଓହଳୁଛନ୍ତି ଏଥିରେ।
ଢିଲା ହେଇଯାଉଛି ନା ନାଇଁ?
ଭାଇ, ତିନିଟା ଚାରିଟା ଖାଇସାରିଲେଣି ଏଥିରୁ।
ଯେତେଟା ଖାଇବ, ମୁଁ ଖାଇଲେ ତାର କଣ ଅସୁବିଧା ହଉଛି?
ସରୁଛି।
ତାର କଣ ଅସୁବିଧା ହଉଛି?
ତାର ସରୁଛି। ଯୋଉ ସେ ତ କିଛି କହିବନି ତତେ।
ମୁଁ ଯାହା ଖାଇଲେ କହୁଛି ଭାଇ ଏତି ଦେଖାଦେଲା, ଭାଇ ସେତି ଦେଖାଦେଲା, ଭାଇ।
ପେଟ ଖରାପ ହେଇଯିବ ଏତେ ଖାଇଲେ ଖଟା।
ଆଣିଲି ସେଟା।
ଦିଅ ଦିଅ।
ଖଟା ଜିନିଷ ଏତେ ଖାଇଲେ ପେଟ ଖରାପ ହବନି? ତୋ ସାଙ୍ଗମାନଙ୍କୁ କହିଲେ ନେଇକି ଫୋନ ଦିଅ, ନହେଲେ ତାକୁ ବାଡ଼େଇବି।
କହିଲେ।
ହଁ।
ଭିଡ଼ିଓ କଲେ ଅଧଘଣ୍ଟେ ପରେ କଥା ହେଲେ।
ଏଇଟା ଖା, ଖଟା ଲାଗିବ। ଏଇଟା ଖା, ଖଟା। ଏଇଟା ଖା, ଏଇଟା।
ନା, ମତେ ଭଲ ନୁହଁ। ଏମିତି କରିକି ଥିଲେ ମୂଳରୁ ଭଲ ନୁହଁ।
କାହିଁକି?
ମତେ ପାକଳ ନହେଲେ ପରମା ମତେ ଭଲ ନା।
ଏ ପାକଳ ହେଇଯାଇଛି, ଏ ପାକଳ ହେଇଯାଇଛି। ମିଠା ଲାଗୁଛି, ଆଉ କଣ କେମିତି ପାକଳ ହବ? ଏଇ ପୁରା ବାତିଥିବ, ଏମିତି ଛାଡୁଥିବ।
ଲଙ୍କା ଟିକେ ରାଗ ହେଇଥାନ୍ତା।
ଏଇଟା ଭଲ ଲାଗୁଛି।
ଲୁଣ ଲଙ୍କାରେ ପଡ଼ିଛି। ଏମିତି ପାଣି କଣ ଥିଲା କେଜାଣି?
ବହୁତ ଧୋଇ ଦେଇଛନ୍ତି। ତୋ ଯୋଉ କହିଲେ ଲୁଣିଆ ହେଇଗଲା, ଆଉ ତ ଧୋଇଦେଲେ। ମୁଁ ତ କେତେ ଲୁଣିଆ ହେଇଥିଲା।
ରାଜା ଫୋନ୍ ଆଣିକି ଛାତ ଉପରେ ବସିକି ପାଠ ପଢ଼ୁଥିଲା। ସାଙ୍ଗମାନେ ମୋର ଫୋନ୍ କଲେ, ଭିଡ଼ିଓ କଲ୍ କଲେ, ବେଗି ନେଇକି ତାକୁ ଦେ, ନହେଲେ ବାଡ଼େଇବୁ। ସେ ଡରିକି ନେଇକି ଯାଇକି ସାଙ୍ଗେ ସାଙ୍ଗେ ଦେଇକି ଆଇଛନ୍ତି। ଅଧଘଣ୍ଟେ ଭିଡ଼ିଓ କଲ୍ରେ କଥା ହେଲେ। ମୁଁ ଆଉ ରୋଷେଇ କଲାବେଳେ ସେଥିପାଇଁ ବ୍ଲଗ୍ ବନେଇ ପାଇଲିନି।
ଆମେ
ଆଜି ଖାତା ପତ୍ର ଆଣିକି ଆ। ହଉ, ମୁଁ ଫୋନ୍ କଲେ ଆସିବ, ପଢ଼ୁଥାଉ। ଆଁ ହଉ, ନଣ୍ଡୁଟାକୁ ଆଲା ଟିକେ ଦେଖିଦେବା। ଆଇଛି ହେଇଥିଲେ ଭାତ ଖାଉଛି ବୁଲି ବୁଲି, ଭାତ ଖାଉଛି ବୁଲି ବୁଲିକା ନଣ୍ଡୁ। ନଣ୍ଡୁଲୁ, ଏ ବୋପା ବା, ବୋପା ବା, ପ୍ରବଳ ତର ତର ନଣ୍ଡୁଲୁ ଗିଲେ। ହଁ, ଖାଉଛି ଧନ। ଚେଙ୍ଗିଲ ଖାଉଛି, ଖାଉଛି ଯୋଡ଼େ ଯୋଡ଼େ। ନଣ୍ଡୁଲର ଭାତ ଦୁଷ୍ଟିଆ ହେଇଯାଇଥିଲା। ତ ବେଳେବେଳେ ହୁଏ କି ମାନେ ଭାତ ଦୁଷ୍ଟିଆ ହେଇଯାଏ, ମାନେ ଏମିତି ନୁହଁ ଯେ କି ନଜର ଲଗେଇ ଦେଉଛି। ସେଇ କଥାରେ ମୋର ଜମାରୁ ବି ବିଶ୍ୱାସ ନାହିଁ, ଚାରଣାର ବି। ଆଉ କାରଣ ଏଇଟା ନଜର ଲାଗିବାଟା ଯେଉଁ କୁହନ୍ତି, ହଁ ନଜର ଲାଗିଯାଉଛି, ନଜର ବୋଲି କିଛି ନାହିଁ। କେବଳ ହେଉଛି ମାନେ କ'ଣ କି ଖୁଆଉଛି, ଗୋଟେ ଭଲ ଜିନିଷ ପିଲାକୁ ଖୁଆଉଥିବା, ତ ସେଠି ଆଉ ଯିଏ ଥିବ ତାଙ୍କର ଇଚ୍ଛା ହୁଏ ଖାଇବା ପାଇଁ। ତ ସେଇଟା ହେଉଛି ପଏଣ୍ଟ। ଇଚ୍ଛା ହୁଏ, ହଁ ଯେ ମୁଁ ଛୋଟ ପିଲା ଥିବେ, ଆଉ ଛୋଟ ପିଲା ଠିଆ ହେଇକି ଦେଖୁଥିବେ, ତ ସେ ନଣ୍ଡୁ ଆଜି ମାଛ ଖାଉଛି କି ଚିକେନ୍ ଖାଉଛି, ଆମେ ଖାଇଥାନ୍ତୁ କି କ'ଣ। ତ ସେଇ ଯେଉଁ ଆଗ୍ରହଟା ହୁଏ, ସେଇଟା ହିଁ। ମୁଁ ତମେ ଧରିକି ଆସ, ମୁଁ ଆଉ ତ ମୋ କ୍ୟାଚ୍ କେବେ ମୋ ଜୀବନରେ ହବନି ଧରି, ମୁଁ ତ କୁହନା ସେଗୁଡ଼ା ଧରିବା ଭଳିଆ କଥା। ତ ସେଇଟାକୁ ମାନେ ସେଇଟାକୁ ହିଁ ପିଲାମାନେ ଆଉ ଖାଦ୍ୟ ଖାଆନ୍ତିନି, ଆଗ ଛାଡ଼ି ଦିଅନ୍ତି ପିଲାମାନେ ଖାଇବାକୁ। ମୋ ରାଜା ଯେତେବେଳେ ଛୋଟ ହେଇଥିଲା, ରାମ ଯେତେବେଳେ ଛୋଟ ହେଇଥିଲା, ସେମିତି ମାନେ ଖାଦ୍ୟ ଖାଆନ୍ତିନି। ତ ଖାଦ୍ୟକୁ କ'ଣ ଭାତରେ, ଭାତ ରନ୍ଧା ହେଇଥିବ, ଯେଉଁ ଭାତ ରାନ୍ଧିଥିବେ, ତରକାରୀ ଭାତ ନେଇଯିବେ ଗିନାରେ ତା ପାଇଁ ବାଢ଼ିକି, ସେଥିରେ ଗୋଟେ ଲୁହା କଣ୍ଟା ହଉ, ନହେଲେ ଉଖୁରିଆ ଯାହା ଘରେ ଥିବ, ଚୁଲିରେ ଯିଏ ରୋଷେଇ କରୁଥିବେ ଉଖୁରିଆ ତାଙ୍କ ପାଖରେ ଥିବ, ସେ ଲୁହାଟା ଧୋଇଦେବେ ଭଲରେ, ପରିଷ୍କାର କରିକି ଧୋଇକି ନିଆଁରେ ଦେଖିଦେବେ। ସେ ତାତିଗଲା କ'ଣ, ନାଲି ହେଇଗଲା କ'ଣ, ତାକୁ ଚେଙ୍କିଦେବେ। ଚେଁକିନା ହେଇଯିବ। ହେଇଗଲେ ସେ ଖାଇବ, ତାପରେ ଦେଖିବେ ଖାଇବ। ତ ଏଇଟା କଥା। ମୁଁ ମୋ ପିଲାଙ୍କ ପାଇଁ ସେମିତି କରେ। ତ ନଣ୍ଡୁ ଜମାରୁ ବି ଭାତ ଖାଉନଥିଲା। ତା ମାଆ କାଲି ପଚାରିଲେ ବୋଲି ମୁଁ କାଲି ଏଇଆ ବତେଇଥିଲି। ମୁଁ କହିଲି ଟିକେ ଦେଖିବ କରିବ, କାଳେ ବୋଉ ଭାତ ଖାଉଛି ନଣ୍ଡୁ କାଲିଠୁ। କହିଲେ ଖାଉଛି ବା। ମୁଁ କହିଲିନି, କହିଲି ଭାତ ଦୋଷ୍ଟିଆ ହେଇଯାଇଛି। ଏ ଯେଉଁ ବୁଲେଇ ବୁଲେଇ ଖୁଆଉଥିଲି। ଖାଇବାନି, ଭାତ ଦୁଷ୍ଟିଆ ହେଇଯିବ ବା, ମୁଁ ଜାଣିଛି।
ହ୍ୟାଲୋ, କଣ ହେଲା?
କୋଉରା କଣ ହେଲା? ଚଲି ଦେଇଛନ୍ତି ଗଲାବେଳକୁ। ମୁଁ ଯାଇଥିଲି ବୋଲି କହ କେମିତି ତିନି ଚାରିଟା ଖାଇଲି ଅଛି। ଖୁଆଇଦେ।
କିଛି ଖାଇବିନି।
କିଏ କହୁଥିଲା?
ଏଇ କଥା।
ଇଏ 7ଟା 10ଟା ଖାଇ, ଆଉ ଗୋଟେ ହେଇଥିଲେ 10ଟା ହେଇଥାନ୍ତା। 9ଟା ଖାଇଛି, 9ଟା।
ହଇରେ।
କହୁଛି ମୋତେ ଗୋଟେ ଦେଇଦିଅ, ତମେ ଖାନା, ଏଇଟା ମୋର 10ଟା ହେଇଯାଉ। ମୁଁ କହିଲି ଆରେ, ମୁଁ ମୂଳରୁ ଖାଇନି, ମୋ ତିନି ଚାରିଟା ହେଇନି କୁଆଡ଼େ। ହଁ, ମୋତେ ଦେଇଦିଅ, ମୁଁ ଖାଇଦେବି, ତମେ ଖାନା। ସିଏ ଗୋଟେ ପାଟିରୁ ନାଳ ଗଡ଼ୁଛି, ଯାଉଛି ରାଜା ମେଞ୍ଚେ ହଉ ଖାଇଦେଇଛି।
ଭାଇ ବଞ୍ଚିଲେ ମାତ୍ର।
ନଣ୍ଡୁ ବୋଉକୁ ବତେଇଥିଲି, ନଣ୍ଡୁ ବୋଉ କାଲି ବତେଇଲୁ ଯେ ନଣ୍ଡୁ ଯାଇକି ଚେଙ୍ଗିଲେ। ଚେଙ୍ଗିଲାରୁ ଭାତ ଖାଉଛି। କାଲି ନଣ୍ଡୁ 8 ଦିନ ହେଲାଣି ଟୋଟାଲି ଭାତ ଖାଉନଥିଲା। ଭାତ ନ ଖାଇ ନ ଖାଇ ପୁରା ଏମିତି ରାଗ ହେଇଗଲାଣି ଭାତ। ମାନେ ଆଉ ଯେଉଁ ଛୋଟ ପିଲା ଥିବେ, ବୁଲେଇକି ଖୁଆଉଛନ୍ତି ନା, ଗୋଟେ ଲାଗେ କି ହଁ ସେ ଖାଉଛି, ଆମେ ଖାଇଥାନ୍ତୁ, ଆମର ଆମ ଘରେ ଆଜି ଏଇଟା ହେଇନି। ସେଇଟା ହେଉଛି ମ୍ୟାଟର୍। ନହେଲେ ନଜର ଲଗେଇ ଦେଉଛନ୍ତି। ନଜର ଲଗେଇ କାହାର କିଏ କ'ଣ କ୍ଷତି କରିପାରିଲାନି? ସେମିତି ହେଇଥିଲେ ସଂସାର ଯାକ ଲୋକ ସମସ୍ତଙ୍କୁ ନଜର ଲଗେଇ ଦିଅନ୍ତି। ହଉ, ପେଡ଼ା ମୁଁ ଭୋଗ ଲଗେଇ ଆଣିଥିଲି, ଖାଇଦେଲି। ବେଳୁ ଥୁଆ ହେଇଥିଲା, ଥୁଆ ହେଇଥିଲା, ମୁଁ ଖାଇଦେଲି। କହିଲି ସେ ପାଣି ହେଇଯିବ, ମୁଁ ଖାଇଦେଲି। ଆସିଗଲା ଆମର ଭାତ। ଆଉ ଏଠି ପଖାଳ ପ୍ରିୟ ଲୋକ, ମୁଁ ପଖାଳ ପ୍ରିୟ ଲୋକ, ମା ପୁଅ ଯାକଙ୍କୁ ଦେଖିଲେ ରାମ ବୁଲେଇ ଦେଲା କ୍ୟାମେରା। ଏଠି ଭାତ ରଖାହେଇଛି, ଏଠି ପାଗ କରିବା ପାଇଁ ରଖାହେଇଛି। ରିଙ୍କି ଯାଇଛି ଆଣିକି ଆସିବ ବସିବା ପାଇଁ। ମୁଁ ବି ଖାଇପାରୁନି, ମୋର ଦେଖିବୁ ନା।
ଓହୋ।
ମୁଁ ବି ଖାଇପାରୁନି।
ଏ ଗୋଟେ ଜାଗା ନାହିଁ, ଦାନ୍ତ ଉଠୁ। ପଖାଳ, ଶାଗ ଭଜା, କୋବି ଭଜା।
ତମ ବୋଉ ପଖାଳ ଦଉନାହାନ୍ତି, ଏଠି ଦିଦି ପଖାଳ ଭାତ ଦେଲାଣି।
ନାଇଁ ନାଇଁ, ସେ ପଖାଳ ଖାଉଛି ନା। ଖାଉନୁ ପୁଅ ପଖାଳ? ନିଶ୍ଚିନ୍ତ।
ଆମ ଓଡ଼ିଶା ଲୋକ ପୁଣି ପଖାଳ ଖାଇବେନି?
ସେଇଆ।
ମାନେ ଏଇ ଶାଗଟା କି କଲର କି ଦେଖେ।
ସିଏ ନାଲିଆ ନାଲିଆ ପୁରା ସବୁ।
ରକ୍ତ ଯେମିତି କଲର, ସେମିତି କଲର। କଣ ନାଲି ଖାଇଦେଲେ ରକ୍ତ ହେଇଯିବ?
କୋଶଳା ଶାଗ ଖାଲି ରକ୍ତ ହବ?
ପୁରା ପୁରା ରେଡ୍ କଲର।
ଆମ ଖାଉ ଖା।
ଟାଇମ୍ କେତେ ହେଲାଣି? 1:30 ହେଇଛି ଟି?
ଟାଇମ୍ ହଁ, 1:30।
1:30 ପରେ ହେଇଛି।
2ଟା।
2ଟା 5 ହେଲାଣି।
1:30 ମୁଁ ତମକୁ ଡାକିଲି ଆସ ତଳକୁ ବୋଲି। 2ଟା 5 ହେଲାଣି। 2ଟା ଯାଏଁ ପିଲା ପାଠ ପଢୁଥିଲେ।
ତାଙ୍କର ସରି ନଥିଲା, ଆହୁରି ପଢିଥାନ୍ତେ।
ନାଇଁ, ହବନି, ମୁଣ୍ଡ ଖରାପ ହବନି କି?
ହେ, ସେମାନଙ୍କ ମୁଣ୍ଡ ଖରାପ ହବନି।
କିଛି ହବନି ନୁହଁ, ଆଉ କଣ?
ଗୋଟେ ଜିନିଷ ସରିନି, ମୁଣ୍ଡ ଖରାପ ହେଇଯାଉଛି।
ରେଷ୍ଟ ନବ ନା। ବୁଝିପାରୁନ, ସେମିତି ପଢିଲେ ମନେ ବି ରହିବନି। ବ୍ରେନ୍ ରୂପା ପଳେଇବ ଏତେ ପାଠ ଲଗାତାର ପଢିଲେ। ଆଉ ରାତି ହେଲା ଲେଖା ଲାଗିବନି। ଆମେ ଖାଇଲୁ ପଖାଳ। ମୋର ସ୍ୱାମୀକି ଭାତ ସଫା, ତରକାରୀ ସଫା, ବାସନ ବିଛୁଳେଇ ବିଛୁଳୁ ବାବୁ ଆମର ଖାଇସାରିଲେଣି। କେମିତି ଲାଗୁଛି ସଜ ପଖାଳ ଖାଇକି ମୂଳା ସହିତ? କେମିତି ଲାଗୁଛି? ମୂଳା ଖାଉଛ, ଗନ୍ଧ ବାଡ଼ ବାଡ଼ିଗଲ ମା।
ମୂଳା, ଧନିଆ ପତ୍ର।
ଚଟଣି ପତ୍ର ଆମେ କେମିତି ଶୁଖେଇଛୁ, କାରଣ ଆକୁ ଯଦି ଏମିତି ଫ୍ରିଜରେ ପୂରେଇବୁ, ଯେଉଁ ପାଣି ଲାଗିଛି ସେ ଯିବ। ତ ସେଇଥିପାଇଁ ଟେବୁଲ ଉପରେ ତାକୁ ଖେଳିଆ ହେଇଛି। ହଁ, କୋଳି ଲଙ୍କା, ଫାର୍ଷ୍ଟ କ୍ଲାସ୍ ଲଙ୍କା ହେଇଛି ଆମ ଘରେ, ଦେଖ, ପୁରା କୋଳି। କେତେ କେତେ ଲଙ୍କା ହେଇଛି, ଭଲ ଲାଗୁଛି, ମନ ଖୁସି ଲାଗୁଛି। ଆଜି ବହୁତ ଦିନ ପରେ ଏମିତିଆ ଲଙ୍କା ହେଇଛି। ତ ହଉ, ଭାଇ ଖାଇଦିଅନ୍ତୁ, ମୁଁ ଚାଲିଲି ଟିକେ ଗଡ଼ିବି। ତାଙ୍କ ବାସନ ଉଠେଇ ଦେଇକି ଟିକେ ବସି ପଡ଼ିଆ ତାଙ୍କ ଖାଇବା ଶେଷ ପର୍ଯ୍ୟନ୍ତ। ତାପରେ ଟିକେ ଗଡ଼ିକି ଉଠିଲେ ତାପରେ ପୁଣି ମୋବାଇଲ କାମ ହେବ। ଆଜି ରାଜାର ଟ୍ୟୁସନ୍ ବନ୍ଦ ଅଛି, ସେ ବାଦଲର ରାଜାର ପାଠ ପଢ଼ିବେ। ରାମର ଟ୍ୟୁସନ୍ ଅଛି, ରାମ ତାର ଟ୍ୟୁସନ୍ ପଳେଇବ। ଯାଉଛି ତାକୁ ଟିକେ କୋଳରେ ଶୁଆଇଦେବି, ସେ ଅଳ୍ପ ସମୟ ଶୋଇପଡ଼ୁ।
ଆଉ ଏଇଟା ଚଗଲା ହେଉଛି ଖାଲି ଯେ କ'ଣ କରିବୁ ଜାଣିପାରୁନି। ଆଉ ଜ୍ୟାକେଟ୍ ପିନ୍ଧୁନି କି ତାଙ୍କମାନଙ୍କୁ ପଢ଼େଇ ବି ଦେଉନି। ଖାଲି ତାଙ୍କ ଚାରିକର ଛାତ ଉପରେ ଜାଣିଛ କ'ଣ କରୁଛି? ସେ ପଢ଼ୁଛନ୍ତି, ତାଙ୍କ ଚାରିକର ଯାଇକି ବୁଲୁଛି। ହେଲା, ସେ କ'ଣ ପଢ଼ିବେ ତ? ତାକୁ କ'ଣ କହୁନ, ବୁଝଉନ। ସେ କେମିତି ସେ ଯେଉଁ ଏରିଆରେ ପଢ଼ିବେ ସେଠି କେମିତି ଯିବନି? ହେଁ, ଯା ଟିଭି ଦେଖିବୁ। ଆଜି ଟିଭି ଦେଖିବାକୁ ତଡ଼ା ହେଇକି ପେଲା ହଉଛି, ଆସୁନି।
ତମେ କରିପାରୁନ, ଲଗେଇଦଉନ କାର୍ଟୁନ।
ଆଉ କାର୍ଟୁନ ଲଗା ହେଇଥିଲା, ପଚାର ବୋଉଙ୍କୁ।
ଲଗେଇଦେଲେ
ଆସୁନି। ରାମ, ଭାରି ହଇରାଣ। ଦେଖିବା ସ୍ୱାମୀ ମୋର କ'ଣ କରୁଛନ୍ତି। ସ୍ୱାମୀ, କ'ଣ କରୁଛ ସ୍ୱାମୀ? ପିଆଜ ଗଛ ଲଗେଇ ସାରିଲାଣି? କୋଉ ପିଆଜ ଲଗେଇଲ? ଉଲି।
ଲାଗିବ।
ହୁଁ, କହିବି। ଦେଖନ୍ତୁ, ଏଇ ଟୋକଟାରେ ବାବୁ ଆମର କ'ଣ କ'ଣ ଲଗେଇଛନ୍ତି, ଆପଣମାନେ ଦେଖିଲେ ଜାଣିବେ। ସ୍ୱାମୀଙ୍କ ହାତରେ ମୋର କେତେ କରାମତି। ମୋ ସ୍ୱାମୀଙ୍କ ପାଇଁ ମୁଁ ଗର୍ବିତ। ଦେଖନ୍ତୁ, ଏଠି ଲାଗିଛି। ଏଇଟା କ'ଣ କିଏ? ଏଇ ଗଛରା ଡେଙ୍ଗାରା। ଏଇଟା ବିନି ଲାଗିଛି। ସେଠେଇ ମନ୍ଦେ, ଏଠେଇ ମନ୍ଦେ। ଏଠି ପିଆଜ ଲାଗିଛି। ଏଇଟା ଚଟୁଆଣି ମଞ୍ଜି ଲାଗିଛି। ଦେଖନ୍ତୁ। ଦେଖେ, କୋଉଟା ସୁନ୍ଦର ଲାଗୁଛି, ମୁଁ ସେଇଟା ରଖିବି। ମୁଁ ଏଇଟା ରଖିବି ତ, ବ୍ଲୁ କଲର।
ଏଇଟା ଫାଲ ଫାଲୁଆ ଲାଗୁଛି।
ଫାଲ ଫାଲୁଆ ନାଇଁ, ଫାଲ ଫାଲୁଆ।
ହଁ, ହେଟାରେ ବେଶୀ ଗଦି ଅଛି।
କଲର ରଖିଲେ ଆମେ କାହାର କୋଉଟା ଜାଣିବୁ ମା? ଦିଟା ପାଣ୍ଡା ରଖିଲେ ଆମେ କାହାର କୋଉଟା ଜାଣିବୁ? ଜଣକୁ ବ୍ଲୁ।
ତାଙ୍କ ଦି ଜଣ ଯାକର ହେଇଟା।
ମୋ ମା ଯାଇଥିଲା ମେଡିକାଲ ଭୁବନେଶ୍ୱର, ଯୋଉ ଆସିଥିଲା, ତାର ଚେକଅପ୍ କରିବାକୁ ଯାଇଥିଲା। ଚପଲ ଆଣି ଦେଇଛି ଆମ ପାଇଁ। ସିପ୍ରାର ହଳେ, ରିଙ୍କିର ହଳେ, ମୋର ଏଇଟା ମତେ ଭଲ ଲାଗୁଛି।
ମୋ ପାଇଁ ଗୋଟେ ଟୋପି ଆଣିଛି।
ପାଣ୍ଡା ଚପଲ ଭଲ ଲାଗୁଛି।
ନଇଁ ପଡେ, ନଇଁ ପଡେ, ଉଠି ପଡେ।
ପାଣ୍ଡା ମା, ପାଣ୍ଡା ଚପଲ ଭଲ ଲାଗୁଛି। ଦି ଯା ଯାକ ସେମ୍ ସେମ୍ ପିନ୍ଧନ୍ତି ଛୁଆଟା।